Hello my dear friends, welcome to ଆସନ୍ତୁ ପଢ଼ିବା। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା SSB TGT ପାଇଁ ପେଡ଼ାଗୋଜି କ୍ଲାସେସ୍ ପାଇଁ କ'ଣ କ'ଣ ଆମର ଯେଉଁ ମାନେ ସିଲାବସ୍ ଦରକାର, ଆଉ କେମିତି ଆପଣଙ୍କର ପଢ଼ା ଷ୍ଟ୍ରାଟେଜି ରହିବା ଦରକାର, କ'ଣ ସେଫ୍ ସ୍କୋର୍ ରହିବ, କେତେ କ'ଣ ମାନେ ମାର୍କର ଆସିପାରେ ପେଡ଼ାଗୋଜି। ଆକ୍ଚୁଆଲି SSB TGTର ଆପଣଙ୍କର ସିଲାବସ୍ ତ ପୁରା ଡିଟେଲରେ ଆସିନି, ବଟ୍ ଫିର୍ ବି I think 15ରୁ 20 ମାର୍କସ୍ ଭିତରେ ଆପଣଙ୍କର ଆସିବ ପାଖାପାଖି ପେଡ଼ାଗୋଜି। ଠିକ୍ ଅଛି, ତ ଆପଣ ଧରିକି ଚାଲନ୍ତୁ ଏତିକି, ଆଉ କମି କମି ନହେଲେ ସେ 10 ମାର୍କସର ଆସିବ, but I think 15 marks କି 20 ମାର୍କସର ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟି, ଯେଉଁଥିରେ କି ଆମେ ଦେଖିବା ୟାର ସିଲାବସ୍ ଆକ୍ଚୁଆଲି କ'ଣ କ'ଣ ରହିବ। ଓକେ, ତାହେଲେ ଏଇଥିରେ ଦେଖନ୍ତୁ, ଯେଉଁ ଫର୍ଷ୍ଟ ଦେଇଛି ଲର୍ଣ୍ଣିଂ ପ୍ରୋସେସ୍ ଆଉ ପେଡ଼ାଗୋଜିରେ ଆମେ ଦେଖିବା understanding the learning process. Understanding the learning ପ୍ରୋସେସ୍ରେ ଆପଣଙ୍କର ଫର୍ଷ୍ଟ ଅଛି learning as a process and its outcome. Okay, ତ ତାପରେ ଆଉ କ'ଣ ଅଛି? କାର୍ଲ ରୋଜର୍ସଙ୍କର ଯେଉଁ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଅଛି, କନଷ୍ଟ୍ରକ୍ଟିଭିଷ୍ଟ ଯେଉଁ ପିଆଜେଟ୍ ଆଉ ଭାଇଗୋଟ୍ସ୍କି ଅଛନ୍ତି ତାଙ୍କର ଥିଓରି ଦେଖିବା, ଆଣ୍ଡ ଯେଉଁ ବେସିକ୍ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ ଅଛି, ରେଡ଼ିନେସ୍, ମ୍ୟାଚୁରେସନ୍, ମୋଟିଭେସନ୍, ଆଉ କେମିତି କ'ଣ ଟାସ୍କ ସେସବୁ ରହିବା ଦରକାର, ଆଉ ଆପଣଙ୍କର ମେଥଡ଼୍ସ କ'ଣ କ'ଣ ରହିବ, ସେଗୁଡ଼ାକ ସବୁ ଆମେ ଏଇଠି ଦେଖିବା ଫାର୍ଷ୍ଟ, ଯେଉଁଟାକି ଯେଉଁ ଫାର୍ଷ୍ଟ କ୍ଲାସ୍ରେ ଆମେ ଯେଉଁଟା ଦେଖିବା ହେଲା। ତାପରେ ନେକ୍ସଟ ଆସିଲା ଅର୍ଗାନାଇଜିଂ ଲର୍ଣ୍ଣିଂ। ଅର୍ଗାନାଇଜିଂ ଲର୍ଣ୍ଣିଂରେ ଆମେ ଦେଖିବା ଯେଉଁ ଥ୍ରୀ ଟାଇପ୍ସର ଲର୍ଣ୍ଣିଂ ଅଛି। ଗୋଟେ ହେଉଛି ଯେଉଁ ଆମେ ପଢ଼ିଥିଲେ, ଗୋଟେ ସେଣ୍ଟରରେ ଟିଚର୍ ରହିବେ, ଗୋଟେ ସେଣ୍ଟରରେ ଲର୍ଣ୍ଣର୍ ରହିବ, ଆଉ ଗୋଟେ ସେଣ୍ଟରରେ ଯେଉଁ ଲର୍ଣ୍ଣିଂ ବା କଣ୍ଟେଣ୍ଟ ରହିବ। ସେଇଟାକୁ ନେଇକି ଆମେ ଏଇଠି ଦେଖିବା କ'ଣ ଯେଉଁ ଟିଚର୍ ସେଣ୍ଟ୍ରିକ୍, ଯେଉଁଠି ମାନେ ଯେଉଁଠି ଟିଚର୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯିବ, ମିନ୍ସ ଯେମିତିକି ପେସିଭ୍ ଲର୍ଣ୍ଣିଂ, ଯେଉଁଟା ଆମର ଯେଉଁ ଟ୍ରାଡ଼ିସନାଲ୍ ଲର୍ଣ୍ଣିଂ ବା ଆମେ କହିପାରିବା ଯେଉଁଟା ଆପଣଙ୍କର ମାନେ ଯେଉଁଠି କି ମାନେ ଆମର ଯେଉଁ ଟିଚର୍ ଥିବେ ସିଏ ହିଁ ଆକ୍ଟିଭ୍ ଥିବେ, ତ ସେଇଟା ହେଉଛି ଟିଚର୍ ସେଣ୍ଟ୍ରିକ୍। ତାପରେ ଲର୍ଣ୍ଣର୍ ସେଣ୍ଟ୍ରିକ୍, ଲର୍ଣ୍ଣର୍ ସେଣ୍ଟ୍ରିକ୍ରେ ଲର୍ଣ୍ଣର୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯିବ। ଦେନ୍ ଲର୍ଣ୍ଣିଂ ସେଣ୍ଟ୍ରିକ୍, ଲର୍ଣ୍ଣିଂ ସେଣ୍ଟ୍ରିକ୍ରେ କ'ଣ ହେବ ନା ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦେବା ପ୍ରୋସେସ୍ ଉପରେ, ଯେମିତିକି ଫୋକସ୍ କରିବା କଣ୍ଟେଣ୍ଟ ଉପରେ। ତାପରେ ଆସିଲା କ୍ୟାରେକ୍ଟରିଷ୍ଟିକ୍ ଆଣ୍ଡ ପ୍ରୋସେସେସ୍, କ'ଣ କ'ଣ ରହିଲା, ମାନେ କ'ଣ କ'ଣ ରହିବା ଦରକାର ଲର୍ଣ୍ଣିଂ, ଅର୍ଗାନାଇଜିଂ ଲର୍ଣ୍ଣିଂରେ କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ରହିବା ଦରକାର, ୟାର ପ୍ରୋସେସ୍ କ'ଣ, ତ କେତେଟା ଫେଜ୍ରେ ଏଇଟା ହୁଏ, ଏଇଟା ଆମେ ଦେଖିବା। ତେବେ ନେକ୍ସଟ କ'ଣ ରହିଲା? ନେକ୍ସଟ ରହିଲା addressing classroom diversity. Addressing classroom ଡାଇଭର୍ସିଟିରେ ଆମେ ଦେଖିବା using varieties of TLM and AV aids, ମାନେ ଆମେ କେଉଁ କେଉଁ ପ୍ରକାରର ଯେଉଁ TLM use କରିପାରିବା ବା ଆମର ଯେଉଁ ମାନେ କ'ଣ କ'ଣ ଆମର ଯେଉଁ କ୍ଲାସରୁମ୍ ଆକ୍ଟିଭିଟିରେ ଆମେ ଏଡ଼୍ କରିପାରିବା, ଯେଉଁ ଯେଉଁ ପ୍ରକାରର TLM ସବୁ ଆମେ ୟୁଜ୍ କରିପାରିବା, ସେଇ ବିଷୟରେ ଆମେ ଏଇଠି ପଢ଼ିବା। ଠିକ୍ ଅଛି, ତାପରେ ନେକ୍ସଟ ଆସିଲା ହେଉଛି audio visual aids, AV means ହେଉଛି ଅଡ଼ିଓ ଭିଜୁଆଲ୍ ଏଡ୍ସ। ନେକ୍ସଟ ହେଉଛି using context of the learner. Context of the learner means ଆମେ କ'ଣ କ'ଣ ମାନେ ଆପଣଙ୍କର whatever context need for the learner, ସେଇଟା ଆମେ ଏଇଠି ଦେଖିବା କ'ଣ କ'ଣ ଆମେ ୟୁଜ୍ କରିପାରିବା। ତ ଏଇସବୁ ଆସିଲା ଆପଣଙ୍କର। ତାପରେ ଗ୍ରୁପ୍ ଲର୍ଣ୍ଣିଂ, ସେଲ୍ଫ ଲର୍ଣ୍ଣିଂ ଏଗୁଡ଼ାକ ଅଛି। ନେକ୍ସଟ ଆପଣଙ୍କର ଦେଖିବା ଆମେ ଯେଉଁ assessment and evaluation. Assessment and evaluation ବିଷୟରେ ମୁଁ ପୁରା ଗୋଟେ କମ୍ପ୍ରିହେନ୍ସିଭ୍ ଭିଡ଼ିଓ ବନେଇଥିଲି ଅଲରେଡ଼ି ମୋ ଚ୍ୟାନେଲରେ, ଆପଣ ସେଇଠୁ ବି ଯାଇକି ଦେଖିପାରନ୍ତି, କିମ୍ବା ମୁଁ ବି ଆଉ ଗୋଟେ ଭିଡ଼ିଓ ବନେଇବି, because ଏବେ ଟିକେ ସିଲାବସ୍ ହିସାବରେ ଯେଉଁଟା ପୁରୁଣା ଥିଲା ତା ହିସାବରେ ଟିକେ ଚେଞ୍ଜ କରିକି କ୍ୱେଶ୍ଚନ୍ ପକାଉଛି, ମାନେ ଟିକେ ମାନେ ଡାଇଭର୍ସ ପକାଉଛି। ତ ସେଇଟା ହିସାବରେ ଆମେ ଦେଖିବା, କିଛି କ୍ୱେଶ୍ଚନ୍ସ ବି ଦେଖିବା ତାର, ଯେଉଁଥିରେ କି ରହିବ assessment and evaluation. And first ପଢ଼ିବା ଆମେ କାହାକୁ ଆସେସମେଣ୍ଟ କୁହାଯାଏ, ଇଭାଲୁଏସନ୍ କାହାକୁ କୁହାଯାଏ, କଣ୍ଟିନ୍ୟୁଆସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କ'ଣ, ଆଉ ଫର୍ମେଟିଭ୍, ସମେଟିଭ୍, ଡାଇଗ୍ନୋଷ୍ଟିକ୍ ଏଗୁଡ଼ାକ ବି ଆମେ ଦେଖିବା। ତାପରେ ଆସିଲା ଯେଉଁ assessment for learning, assessment as learning, assessment of learning, ଏଗୁଡ଼ାକ ବି ଦେଖିବା। ତାପରେ ନେକ୍ସଟ ହେଉଛି ଯେଉଁ ସବଜେକ୍ଟ ବେସ୍ ଲର୍ଣ୍ଣିଂ, ଯେଉଁଟାକି ଆମେ କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ମାନେ ପିଆଜେଟ୍ କିମ୍ବା ଭାଇଗୋଟ୍ସ୍କି ଯେଉଁ ଥିଓରିରେ ଆମେ ପଢ଼ିଥିଲୁ, ସେଇ ବିଷୟରେ ପଢ଼ିବା। ତାପରେ ଆମେ ଦେଖିବା ଯେଉଁ ଆସେସମେଣ୍ଟ ଟୁଲ୍ସ ଆଉ ଟେକ୍ନିକ୍ ଭିତରେ ଡିଫରେନ୍ସ କ'ଣ, ଆଉ project assessment, observation, teacher mode test ଏଗୁଡ଼ାକ କ'ଣ କ'ଣ ରହିଲା। ତାପରେ ସେଲ୍ଫ ଆସେସମେଣ୍ଟ ଆଉ ପିଅର ଆସେସମେଣ୍ଟର ଯେଉଁ ବ୍ରିଫ୍ ମାନେ ଡିଫରେନ୍ସ ବା ଆପଣ କହିପାରିବେ କାହାକୁ କୁହାଯାଏ ସେଇଟା, ତା ଉପରେ କିଛି କ୍ୱେଶ୍ଚନ୍ସ ଆଉ ତା'ର ଥିଓରି ଦେଖିବା। ଟେଷ୍ଟ କନଷ୍ଟ୍ରକ୍ସନ୍। ଟେଷ୍ଟ କନଷ୍ଟ୍ରକ୍ସନ୍ରେ ଫାର୍ଷ୍ଟ ଆସିବ steps and principle of test construction, ତାପରେ ଆସିବ ଡେଭଲପମେଣ୍ଟ ଅଫ୍ ବ୍ଲୁ ପ୍ରିଣ୍ଟ, ତାପରେ ପ୍ରିପାରେସନ୍ ଅଫ୍ ଟେଷ୍ଟ ଆଇଟମ୍ସ, ତାପରେ standardized and teacher made test. So ଆମେ ଆଜି ଓନ୍ଲି ୟାର ଯେଉଁ ସିଲାବସ୍ଟିକୁ ଡିସ୍କସନ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଫାର୍ଷ୍ଟ ଚାପ୍ଟରଟି କ'ଣ ଅଛି ଆପଣଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍, ସେଇଥିର କ୍ୱେଶ୍ଚନ୍ ଆଉ ଥିଓରି ଦେଖିବା। ଠିକ୍ ଅଛି? ତାହେଲେ ଆପଣମାନେ ଯଦି SSB TGT ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯଦି ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ଯେଉଁ ପ୍ରିପାରେସନ୍କୁ ଭଲସେ ରଖନ୍ତୁ, କାହିଁକିନା ମାର୍ଚ୍ଚ ଏଣ୍ଡରେ କିମ୍ବା ମାର୍ଚ୍ଚ ଫର୍ଷ୍ଟ ୱିକ୍ ପାଖାପାଖି ଆପଣଙ୍କର ଏକ୍ଜାମ୍ ହେବାର ବହୁତ ଚାନ୍ସେସ୍ ଅଛି। ମେ ବି ଟିକେ ଡିଲେ ହେଇପାରେ, ବଟ୍ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଠିକ୍ ଅଛି, thank you.